ବାତ୍ୟା ମିଗଜମ ପ୍ରଭାବରେ ରାଜ୍ୟରେ ହୋଇଥିବା ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ବିଲରେ ପାଚିଲା ଧାନ ଶୋଇପଡ଼ିଥିବା ବେଳେ ବିରି, ମୁଗ ଆଦି ଫସଲ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ରାଜ୍ୟରେ ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ପଦକ୍ଷେପ ନେଇଛନ୍ତି। ବର୍ଷା ଯୋଗୁଁ କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି, ତାର ରିପୋର୍ଟ ଆସନ୍ତା 12 ତାରିଖ ସୁଦ୍ଧା ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ସତ୍ୟବ୍ରତ ସାହୁ ଆଜି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆରସି ଶ୍ରୀ ସାହୁ କହିଛନ୍ତି ଯେ ବାତ୍ୟା ପ୍ରଭାବରେ ଗତ 2 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ବର୍ଷା ହୋଇଥିବାରୁ ଠିଆ ହୋଇଥିବା ଖରିଫ ଫସଲ ଓ ଉଦ୍ୟାନ କୃଷି ଫସଲ କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଇଛି। ତେଣୁ ଜିଲ୍ଲାପାଳମାନେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧିକାରୀମାନଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିରେ ଆକଳନ କରିବେ। ଯେଉଁଠି 33%ରୁ ଅଧିକ ଫସଲ କ୍ଷତି ହୋଇଥିବ ଦେଖିବେ, ସେଗୁଡ଼ିକୁ ପୌରାଞ୍ଚଳ, ବ୍ଲକ, ଗ୍ରାମାଞ୍ଚଳ, ଗାଁ ଅନୁଯାୟୀ ଡିସେମ୍ବର 12 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଏହା ସହ କୁହାଯାଇଛି ଯେ କ୍ଷେତ୍ର ପରିଦର୍ଶନ କରି ଯେଉଁ ଅଧିକାରୀମାନେ ଫସଲ କ୍ଷୟକ୍ଷତି ରିପୋର୍ଟ ପ୍ରକାଶ କରିବେ, ସେମାନେ କ୍ଷତିଗ୍ରସ୍ତ ଚାଷୀଙ୍କ ଜମି ସୂଚୀ, ଆରଓଆର୍ ଆଦିକୁ ଭୁଲେଖ ଯାଞ୍ଚ କରିବେ। କ୍ଷୟକ୍ଷତି ଆକଳନ ସମୟରେ କ୍ଷତିଗ୍ରସ୍ତ ଫସଲ ଅଞ୍ଚଳରେ ଜିଓ ଟ୍ୟାଗ ଓ ଟାଇମ୍ ଷ୍ଟାମ୍ପ ହୋଇଥିବା ଫଟୋ ଉଠାଇ କେସ୍ ରେକର୍ଡ ସଂରକ୍ଷିତ ରଖିବାକୁ ଏସ୍ଆରସି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ଏହା ସହ ତଦାରଖ ଅଧିକାରୀ ତଥା ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର, ଡିଓ, ବିଓଙ୍କ ଆକଳନ ରିପୋର୍ଟ ଠିକ୍ ହୋଇଛି କି ନାହିଁ ତାହା ଯାଞ୍ଚ କରି ଜିଲ୍ଲାପାଳଙ୍କ ନିକଟରେ ଅନୁମୋଦନ ପାଇଁ ରିପୋର୍ଟ ଦାଖଲ କରିବେ। ସେହିପରି ଚଳିତ ବର୍ଷ ପୂର୍ବରୁ ବନ୍ୟା ଓ ପ୍ରବଳ ବର୍ଷା ଯୋଗୁଁ ଫସଲ ହାନି ହୋଇଥିବା ଫସଲ କ୍ଷୟକ୍ଷତିକୁ ବର୍ତ୍ତମାନର ଆକଳନରେ ଅନ୍ତର୍ଭୁକ୍ତ କରାଯିବ ନାହିଁ ବୋଲି କୁହାଯାଇଛି।